ଭାରତ ପାଇଁ ଖୋଲା ହରମୁଜ। ତେବେ ବଡ଼ ଖବର ଯାହା ଏବେ ସାମ୍ନାକୁ ଆସିଛି ଏବଂ ଇରାନ ଯାହା ସ୍ପଷ୍ଟ କରୁଛି, ହରମୁଜ ଜଳପଥ ଯାହା ଇରାନ, ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ ଭିତରେ ବନ୍ଦ କରିଦେଇଥିଲା ଇରାନ, ତାହା ଏବେ ଭାରତ ପାଇଁ ଖୋଲା ରହିଛି ଜଳପଥ ନେଇ ସ୍ପଷ୍ଟ କରିଛି ଇରାନ। ଭାରତ ଏନେଇ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। କେବଳ ଆମେରିକା, ଇସ୍ରାଏଲ, ୟୁରୋପ ପାଇଁ ବନ୍ଦ ରହିବ ହରମୁଜ ଜଳପଥ। ସେମାନଙ୍କର ପାଶ୍ଚାତ୍ୟ ବନ୍ଧୁମାନଙ୍କ ପାଇଁ ମଧ୍ୟ ଏହି ଜଳପଥ ବନ୍ଦ ରହିବ। ପାଶ୍ଚାତ୍ୟ ବନ୍ଧୁ ରାଷ୍ଟ୍ରଗୁଡ଼ିକ ପାଇଁ ଜଳପଥ ବନ୍ଦ କରାଯିବା ନେଇ ଯାହା ସୂଚନା ଆସୁଛି ଏବଂ ଅନ୍ୟ କୌଣସି ଦେଶର ଜାହାଜକୁ ହରମୁଜରେ ଆଇଆରଜିସି ଅଟକାଇବ ନାହିଁ ଏବଂ ତା ସହ ଭାରତର ତୈଳବାହୀ ଜାହାଜକୁ ମଧ୍ୟ ଆଇଆରଜିସି ଅଟକାଇବ ନାହିଁ ବୋଲି ସ୍ପଷ୍ଟ କରିଛି ଇରାନ। ତେଣୁ ଫସି ରହିଥିବା ଭାରତର ତୈଳବାହୀ ଜାହାଜ ପାଇଁ ସମସ୍ୟା ଟଳିଛି ଏବଂ ଯାହା ଏବେ ବଡ଼ ଖବର ଆସୁଛି, ଯେତେବେଳେ ଇରାନ, ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ ମଧ୍ୟରେ ବନ୍ଦ କରିଦେଇଥିଲା ଇରାନ, ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଭାରତ ପାଇଁ ହରମୁଜ ଜଳପଥ ଖୋଲା ରହିବ, ଆଇଆରଜିସି ଅଟକାଇବ ନାହିଁ ଭାରତୀୟ ତୈଳବାହୀ ଜାହାଜଗୁଡ଼ିକୁ, ଯାହାକୁ ସ୍ପଷ୍ଟ କରିଛି ଇରାନ।